ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଉଦ୍ଘାଟିତ ହୋଇଛି 35ତମ କୋଣାର୍କ ନୃତ୍ୟ ଓ ସଙ୍ଗୀତ ମହୋତ୍ସବ। ଡିସେମ୍ବର 1ରୁ ଡିସେମ୍ବର 5 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବର ଗତକାଲି ଥିଲା ପ୍ରଥମ ସନ୍ଧ୍ୟା, ଯାହାକୁ ନେଇ ଝଙ୍କୁରିତ ହୋଇଥିଲା କୋଣାର୍କ ମୁକ୍ତାକାଶ ରଙ୍ଗମଞ୍ଚ। ଓଡ଼ିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରେ ମଞ୍ଚରେ ପ୍ରଦୀପ ପ୍ରଜ୍ୱଳନ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ।
ଏ ଫେଷ୍ଟିଭାଲ, କୋଣାର୍କ ଫେଷ୍ଟିଭାଲ ଅନୁଷ୍ଠିତ ହେଉଛି। ଇଏ ଅତ୍ୟନ୍ତ ଚମତ୍କାର ଏବଂ ଅତି ସୁନ୍ଦର। ଓଡ଼ିଆ ଅସ୍ମିତାର କଳା ତାକୁ ଯେଭଳି ଭାବରେ ପରିସ୍ଫୁଟ କରାଯାଇଛି ଏବଂ ଆମର ଓଡ଼ିଆ କଳାକାରମାନେ ଯେଭଳି ଭାବରେ ଏଠି ବିଭିନ୍ନ ପ୍ରକାରର ଶାସ୍ତ୍ରୀୟ ନୃତ୍ୟ ପରିବେଷଣ ଏଠି କରିଲେ ତାଙ୍କର ନୃତ୍ୟ ମାଧ୍ୟମରେ ଏବଂ ଯେଉଁ ଗୁରୁମାନେ ଏଠି ତାଙ୍କର ଏଠି ଏ କାର୍ଯ୍ୟକ୍ରମକୁ ପରିଚାଳନା କଲେ, ଏହା ଅତ୍ୟନ୍ତ ଚିତ୍ତାକର୍ଷକ ଏବଂ ଆକର୍ଷଣୀୟ ଏବଂ ଏହା ବିଶ୍ୱସ୍ତରୀୟ ନିଶ୍ଚିତ ଭାବରେ କହିବି, ଯାହାକୁ କି ଆଜି ଦୂରଦର୍ଶନରେ ମଧ୍ୟ ସର୍ବଭାରତୀୟ ସ୍ତରରେ ଏହାର ପ୍ରଚାର ଏବଂ ପ୍ରସାରଣ ମଧ୍ୟ ହେଉଛି ଏବଂ ଆଜି ଏଠି ହଜାର ହଜାର ଦର୍ଶକ ମଧ୍ୟ ଆସିଛନ୍ତି। ଏଣୁ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାର ଇଏ ପ୍ରତୀକ। ଓଡ଼ିଆ ଅସ୍ମିତାକୁ ନେଇ ଆଜି ଯେଭଳି ଭାବରେ ଓଡ଼ିଆ ଗର୍ବ କରେ, ଇଏ କୋଣାର୍କ ଫେଷ୍ଟିଭାଲ ହେଉଛି ଅନନ୍ୟ। ଇଏ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆହୁରି ଆଗକୁ ଶ୍ରୀ ବୃଦ୍ଧି କରିବ ଏବଂ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତାକୁ ଆଗାମୀ ଦିନରେ ବହୁତ ଆଗକୁ ନେଇଯିବ, ବିଶ୍ୱ ଦରବାରକୁ ନେଇଯିବ।
ଉକ୍ତ କାର୍ଯ୍ୟକ୍ରମରେ ପର୍ଯ୍ୟଟନ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଜଗତସିଂହପୁର ଏମ୍ପି ବିଭୁପ୍ରସାଦ ତରାଇ, ରାଜ୍ୟ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା, ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ବ୍ରହ୍ମଗିରି ବିଧାୟକ ଉପାସନା ମହାପାତ୍ର, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା ସମେତ ପର୍ଯ୍ୟଟନ ସଚିବ ବଳୱନ୍ତ ସିଂ, ପର୍ଯ୍ୟଟନ ନିର୍ଦ୍ଦେଶକ ସମର୍ଥ ବର୍ମା, ପୁରୀ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ସୂଚନା ଅନୁସାରେ, ଶାସ୍ତ୍ରୀୟ ଭିତ୍ତିରେ ଛନ୍ଦ, ଲୟ, ଗତିକୁ ନେଇ ଈଶ୍ୱର ଓ ଭକ୍ତଙ୍କ ମଧ୍ୟରେ ଥିବା ଅନନ୍ତ ବନ୍ଧନକୁ ନେଇ ପ୍ରେମ, ଆତ୍ମସମର୍ପଣ ଏବଂ ଆଧ୍ୟାତ୍ମିକ ପୂର୍ଣ୍ଣତାକୁ ନେଇ ପରିବେଷଣ କରାଯାଇଥିଲା ଚମତ୍କାର ନୃତ୍ୟ। ଏହା ସହିତ କଥକ ନୃତ୍ୟଶିଳ୍ପୀମାନଙ୍କର ନିଖୁଣ ନୃତ୍ୟ ପରିବେଷଣ ଉପସ୍ଥିତ ସମସ୍ତ ଦର୍ଶକଙ୍କୁ ବିମୁଗ୍ଧ କରିଥିଲା। ପୁରୀ କୋଣାର୍କରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।